ଅର୍ଥାତ୍ ଦୁଃଖରୁ ଯିଏ ପାର କରେ ତାହାକୁ ହିଁ ତୀର୍ଥ କୁହାଯାଏ। ଅର୍ଥାତ୍ ଆମେ ସତ୍କର୍ମ କଲେ, ସତ୍ ଆଚରଣ କଲେ ଦୁଃଖରୁ ତରିବା, ସେଥିପାଇଁ ସେହି ସତ୍କାର୍ଯ୍ୟ ଓ ସତ୍କର୍ମକୁ ହିଁ ତୀର୍ଥ ବୋଲିକି ଋଷି ଏହି ସ୍ଥାନରେ କହୁଛନ୍ତି ଓ ଏହା କେବଳ ସତ୍ୟ ବୋଲିକି କହୁଅଛନ୍ତି। ଜଳ ବା ସ୍ଥଳ କଦାପି ତୀର୍ଥ ହୋଇପାରେ ନାହିଁ। ଜନା ଜ୍ୟସ୍ତରନ୍ତି ତାନି ତୀର୍ଥାନି। ଯେଉଁ ଜାଗାରେ ଜନ ଅର୍ଥାତ୍ ଲୋକମାନେ ତରନ୍ତି ତାହାକୁ ତୀର୍ଥ କୁହାଯାଏ। ଯେଉଁଥିରେ ବା ଯାହା ଲାଗି ତରିବାକୁ ହୁଏ ତାହାକୁ ତୀର୍ଥ କୁହାଯାଏ। ଜଳ କେବେ ହେଁ ମନୁଷ୍ୟକୁ ତାରି ପାରେ ନାହିଁ, ପରନ୍ତୁ ବୁଡ଼ାଇ ମାରି ପକାଏ। ନୌକାଦିର ନାମ ତୀର୍ଥ ହୋଇପାରେ, ଯେହେତୁ ତଦ୍ୱାରା ସମୁଦ୍ରାଦି ପାର ହେବାକୁ ହୁଏ। ଧର୍ମଯୁକ୍ତ କର୍ମ କରି ମହତ୍ ଯଶ ସମ୍ପାଦନ କରିବା ହିଁ ପରମେଶ୍ୱରଙ୍କର ନାମ ସ୍ମରଣ ଅଟେ। ହରେ ରାମ, ହରେ କୃଷ୍ଣ, ଶିବ କୃଷ୍ଣ ଇତ୍ୟାଦି ଇତ୍ୟାଦି, ଯୀଶୁ, ଆଲ୍ଲା ଇତ୍ୟାଦି କହିଲେ ହେବନି। କ'ଣ କହୁଛନ୍ତି? ଧର୍ମଯୁକ୍ତ କର୍ମ କରି ମହତ୍ ଯଶ ସମ୍ପାଦନ କରିବା ହିଁ ପରମେଶ୍ୱରଙ୍କର ନାମ ସ୍ମରଣ ଅଟେ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛି। ଆମ୍ଭେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ ମୂର୍ତ୍ତି ପୂଜା ଓ ତୀର୍ଥଯାତ୍ରା ବିଷୟରେ। ପୁଣି ଆଜି ଦେଖନ୍ତୁ ନାମ ସ୍ମରଣ। ଗଙ୍ଗା ଗଙ୍ଗେତି ଯେ ବ୍ରୁୟାଦ୍ୟୋ ଜନାନାं ସତ୍ୟରପି ମୁଚ୍ୟତେ ସର୍ବପାପେଭ୍ୟୋ ବିଷ୍ଣୁଲୋକं ସ ଗଚ୍ଛତି। ବ୍ରହ୍ମପୁରାଣ। ହରିହରତି ପାପାନି ହରିରିତ୍ୟକ୍ଷର ଦ୍ୱୟं ପ୍ରାତଃ କାଳେ ଶିବं ନିଶି ପାପं ବିନଶ୍ୟତି।
ଦୃଷ୍ଟ୍ୟା
ଆଜନ୍ମକୃतं ମଧ୍ୟାହ୍ନେ ସାୟାହ୍ନେ ସପ୍ତଜନ୍ମନାಂ। ପଦ୍ମପୁରାଣ। ଯେକୌଣସି ବ୍ୟକ୍ତି ଗଙ୍ଗାଠାରୁ ସହସ୍ରେ କ୍ରୋଶ ଦୂରରେ ଥିଲେ ମଧ୍ୟ ଗଙ୍ଗା ଗଙ୍ଗା ବୋଲିବା ମାତ୍ରେ ତାହାର ପାପ କ୍ଷୟ ହୋଇଯାଏ ଏବଂ ସେହି ବ୍ୟକ୍ତି ବିଷ୍ଣୁ ଲୋକ ବା ବୈକୁଣ୍ଠ ପ୍ରାପ୍ତ ହୁଏ। ଦେଖୁଛନ୍ତି, ଗଙ୍ଗା କେବଳ କହିଲେ ତାଙ୍କୁ ମୁକ୍ତି ପ୍ରାପ୍ତି ହୁଏ। ତାହେଲେ ଏଇ ଲୋକମାନେ ମୁକ୍ତି ପ୍ରାପ୍ତି କେତେ ସାମାନ୍ୟ କଥା ଭାବି ନେଇଛନ୍ତି ଅଜ୍ଞାନୀ ଲୋକମାନେ। ହରି ଏହି ଦୁଇ ଅକ୍ଷର ସ୍ମରଣ ମାତ୍ରେ ସକଳ ପାପ ହରଣ ହୋଇଯାଏ ବୋଲିକି କହୁଛନ୍ତି। ପାପୀ କେତେବେଳେ ମଧ୍ୟ ପାପ କରିବାର ଛାଡ଼ିବ ନାହିଁ, ଯଦି କେବଳ ହରିରେ ଦ୍ୱାରା, ହରି କହିବାର ଦ୍ୱାରା ସବୁ ପୁଣ୍ୟ ମିଳିଯାଉଛି ଓ ପାପ ଯଦି ନଷ୍ଟ ହୋଇଯାଉଅଛି ଓ ବୈକୁଣ୍ଠ, କୈଳାସ, ସ୍ୱର୍ଗଲୋକ ପ୍ରାପ୍ତ ହୋଇଯାଉଛି। ଅର୍ଥାତ୍ ଏହା କେବଳ ଠକାମି ଅଟେ। ସେହିପରି ରାମ, କୃଷ୍ଣ, ଶିବ, ଭଗବତୀ ଇତ୍ୟାଦି ନାମ ସ୍ମରଣ ମହାତ୍ମ୍ୟ ଅଛି। ଯେଉଁ ଲୋକ ପ୍ରାତଃ କାଳରେ ଶିବଲିଙ୍ଗ ଦର୍ଶନ କରେ, ତାହାର ରାତ୍ରିକୃତ ପାପ ନଷ୍ଟ ହୋଇଯାଏ। ମଧ୍ୟାହ୍ନରେ ଦର୍ଶନ କଲେ ଆଜନ୍ମକୃତ ପାପ ଏବଂ ସାୟଂକାଳରେ ଦର୍ଶନ କଲେ ସାତ ଜନ୍ମର ପାପ ଛାଡ଼ିଯାଏ। ଶିବଲିଙ୍ଗ ଦର୍ଶନର ଏହି ମହାତ୍ମ୍ୟ କି ମିଥ୍ୟା ହୋଇପାରେ? ଉତ୍ତର ଦେଖନ୍ତୁ, ମିଥ୍ୟା ହେବାରେ ସନ୍ଦେହ କ'ଣ? ଗଙ୍ଗା, ରାମ, ହରି, କୃଷ୍ଣ, ନାରାୟଣ, ଶିବ, ଭଗବତୀ ଇତ୍ୟାଦି ନାମ ସ୍ମରଣରେ କଦାପି ପାପ ବିନାଶ ହୁଏ ନାହିଁ। ଯଦି ନାମ ସ୍ମରଣରେ ପାପ କ୍ଷୟ ହୋଇଯାଉଥାନ୍ତା, ତେବେ କାହାର କୌଣସି ଦୁଃଖ ରହନ୍ତା ନାହିଁ, ପୁଣି ପାପ କରିବାକୁ କେହି ଡରନ୍ତେ ନାହିଁ। ଏହି କାରଣରୁ ଆଜି ପୁରୋହିତ, ପଣ୍ଡା, ପୂଜାରୀ ଇତ୍ୟାଦି ପୋପ୍ ଏବଂ ସେମାନଙ୍କ ଶିଷ୍ୟ ଦଳ ମଧ୍ୟରେ ପାପର ମାତ୍ରା ଦିନକୁ ଦିନ ବଢ଼ୁଅଛି। ମୂଢ଼ ଲୋକମାନଙ୍କର ବିଶ୍ୱାସ ଯେ ସେମାନେ ନାମସ୍ମରଣ ଓ ତୀର୍ଥଯାତ୍ରା ଦ୍ୱାରା ଆପଣାର ସକଳ ପାପ କ୍ଷୟ କରି ଦେଇପାରନ୍ତି। ଏହି ବିଶ୍ୱାସର ବଶବର୍ତ୍ତୀ ହୋଇ ସେମାନେ ପାପ କରି ଇହ ପରଲୋକରେ ସବୁ ସୁଖ ନଷ୍ଟ କରନ୍ତି। ଈଶ୍ୱରଙ୍କ ନିୟମାନୁସାରେ ପାପର ଫଳ ଅବଶ୍ୟ ଅବଶ୍ୟ ଭୋଗ କରିବାକୁ ହେବ। ଅର୍ଥାତ୍ ପାପ କ୍ଷୟ ହୁଏ ନାହିଁ ବୋଲିକି ଋଷି କହୁଛନ୍ତି। ଅର୍ଥାତ୍ ପାପ କ୍ଷୟ ହେଲେ ଲୋକମାନେ ପାପୀ ହୋଇଯିବେ, ପାପ କ୍ଷୟ ହେବ ନାହିଁ। ଯଦି ପାପ କ୍ଷୟ ହୋଇଯାଉଥାନ୍ତା, ତାହେଲେ ଧନୀ ହୋଇଯିବାର କଥା ଲୋକମାନେ, ଅର୍ଥାତ୍ ପାପ ଦ୍ୱାରା ବହୁତ ଦୁଃଖ ମିଳି ସେମାନେ ସୁଖୀ ହୋଇଯିବାର କଥା। ଅର୍ଥାତ୍ ଈଶ୍ୱର ନ୍ୟାୟାଧୀଶ ହୋଇଥିବାରୁ ପାପର ନଷ୍ଟ କରନ୍ତି ନାହିଁ। ଯେଉଁମାନେ ଭାବୁଛନ୍ତି, କହୁଛନ୍ତି, ସେମାନେ କେବଳ ନିଜର ବେପାର ଚଳେଇବା ପାଇଁ ଏସବୁ କହୁଛନ୍ତି। କିନ୍ତୁ ଯେଉଁ ହିନ୍ଦୁ ଲୋକମାନେ 10, 20, 30 ବର୍ଷରୁ ସେହି କଥାକୁ ପଢ଼ୁଛନ୍ତି ଓ ଠକାମିରେ ପଡ଼ିଯାଇଛନ୍ତି, ସେମାନେ ଏହି ସତ୍ୟକୁ ସ୍ୱୀକାର କରୁନାହାନ୍ତି, କାରଣ ତାଙ୍କର ମାଇଣ୍ଡରେ ସେଟ୍ ହୋଇଯାଇଛି ସେସବୁ।
ଦେଖନ୍ତୁ ତୀର୍ଥ। ପ୍ରଶ୍ନ, ତେବେ ଆଉ କି ପ୍ରକାର ତୀର୍ଥଯାତ୍ରା ଓ ନାମ ସ୍ମରଣ କର୍ତ୍ତବ୍ୟ? ଏବେ ମଧ୍ୟ ବହୁତ ଲୋକମାନେ ଘୁରି ବୁଲୁଛନ୍ତି, ତୀର୍ଥଯାତ୍ରା କଲେ ଗଙ୍ଗା, ମଥୁରା, ବୃନ୍ଦାବନ, କାଶୀ ଇତ୍ୟାଦି ସ୍ଥାନକୁ ଗଲେ ପାପ କ୍ଷୟ ହେବ, ପୁଣ୍ୟ ମିଳିବ ଇତ୍ୟାଦି ଇତ୍ୟାଦି କାହାଣୀ ଗଢ଼ି ଦେଇଛନ୍ତି, ଲୋକମାନଙ୍କୁ ଠକୁଛନ୍ତି। ପୁରୀକୁ ଗଲେ ପଣ୍ଡାମାନେ ଟଙ୍କା ଠକୁଛନ୍ତି, ବୃନ୍ଦାବନ ଇତ୍ୟାଦି ସ୍ଥାନରେ ତୀର୍ଥ ସ୍ଥାନ ନାମରେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ ଚାଲିଛି ଓ ନାମ ସ୍ମରଣ କଲେ ସବୁ ପାପ ନଷ୍ଟ ହୋଇବ ବୋଲି ବହୁତ ପାଖଣ୍ଡି ଲୋକମାନେ ଆପଣଙ୍କୁ ମିଳିଯିବେ। ତାଙ୍କୁ ପୁଣି ପାଖଣ୍ଡି କହିଲେ ସେମାନେ ଆମକୁ ବିରୋଧ କରୁଛନ୍ତି ବୋଲି କହୁଛନ୍ତି। ଆମେ ବିରୋଧ କରୁନୁ, କେବଳ ଆପଣମାନଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ିବାକୁ ଆପଣମାନେ ପ୍ରୋତ୍ସାହନ ଦେଉଛନ୍ତି, ତାହା ଆମେ କେବଳ ନାଶ କରିବା ପାଇଁ ଚାହୁଁଅଛୁ। ଉତ୍ତର, ବେଦାଦି ସତ୍ଶାସ୍ତ୍ର ପଠନ ପାଠନ, ଧାର୍ମିକ ଓ ବିଦ୍ୱାନ ଲୋକ ସଙ୍ଗ, ପରୋପକାର, ଧର୍ମାନୁଷ୍ଠାନ, ଯୋଗାଭ୍ୟାସ, ନିର୍ବେରତା, ନିଷ୍କପଟତା, ସତ୍ୟଭାଷଣ, ସତ୍ୟାଚରଣ, ସତ୍ୟମନନ, ବ୍ରହ୍ମଚର୍ଯ୍ୟ ପାଳନ, ଆଚାର୍ଯ୍ୟ ଅତିଥି ଏବଂ ପିତା ମାତାଦି ଗୁରୁଜନ ସେବନ, ପରମେଶ୍ୱରଙ୍କର ସ୍ତୁତି ପ୍ରାର୍ଥନା ଓ ଉପାସନା, ଜିତେନ୍ଦ୍ରିୟତା, ସୁଶୀଳତା, ଧର୍ମଯୁକ୍ତ ପୁରୁଷାର୍ଥ ପ୍ରକାଶ ଏବଂ ଜ୍ଞାନ ବିଜ୍ଞାନ ସମ୍ପାଦନ ଇତ୍ୟାଦି ଶୁଭ ଗୁଣକର୍ମ କେବଳ ମନୁଷ୍ୟକୁ ଦୁଃଖ ଶୋକରୁ ଉଦ୍ଧାର କରେ। ଅତଏବ ସେହି ସବୁ ଗୁଣ ଓ କର୍ମକୁ ତୀର୍ଥ କୁହାଯାଏ। ଏସବୁ ସଦ୍ଭାଷଣାଦି ସତ୍କର୍ମମାନଙ୍କୁ ତୀର୍ଥ କୁହାଯାଏ, ଯାହାଫଳରେ କି ଦୁଃଖରୁ ଆମେ ତରିଥାଉ ତାହାକୁ ତୀର୍ଥ କୁହାଯାଏ। ଅର୍ଥାତ୍ ଗଙ୍ଗା ଗାଧୋଇବା ଦ୍ୱାରା କିମ୍ବା କୌଣସି କାଶୀ ମଥୁରା ଯିବା ଦ୍ୱାରା ଆମେ ଦୁଃଖରୁ ତରିପାରିବା ନାହିଁ, ସେଥିପାଇଁ ତରିପାରିବା ନାହିଁ କି ତରି ନାହାନ୍ତି, ସେଥିପାଇଁ ତାହାକୁ ତୀର୍ଥ କୁହାଯାଏ ନାହିଁ। ଅର୍ଥାତ୍ ଦୁଃଖରୁ ଯିଏ ପାର କରେ ତାହାକୁ ହିଁ ତୀର୍ଥ କୁହାଯାଏ। ଅର୍ଥାତ୍ ଆମେ ସତ୍କର୍ମ କଲେ, ସତ୍ ଆଚରଣ କଲେ ଦୁଃଖରୁ ତରିବା, ସେଥିପାଇଁ ସେହି ସତ୍କାର୍ଯ୍ୟ ଓ ସତ୍କର୍ମକୁ ହିଁ ତୀର୍ଥ ବୋଲିକି ଋଷି ଏହି ସ୍ଥାନରେ କହୁଛନ୍ତି ଓ ଏହା କେବଳ ସତ୍ୟ ବୋଲିକି କହୁଅଛନ୍ତି। ଜଳ ବା ସ୍ଥଳ କଦାପି ତୀର୍ଥ ହୋଇପାରେ ନାହିଁ। ଜନା ଜ୍ୟସ୍ତରନ୍ତି ତାନି ତୀର୍ଥାନି। ଯେଉଁ ଜାଗାରେ ଜନ ଅର୍ଥାତ୍ ଲୋକମାନେ ତରନ୍ତି ତାହାକୁ ତୀର୍ଥ କୁହାଯାଏ। ଯେଉଁଥିରେ ବା ଯାହା ଲାଗି ତରିବାକୁ ହୁଏ ତାହାକୁ ତୀର୍ଥ କୁହାଯାଏ। ଜଳ କେବେ ହେଁ ମନୁଷ୍ୟକୁ ତାରି ପାରେ ନାହିଁ, ପରନ୍ତୁ ବୁଡ଼ାଇ ମାରି ପକାଏ। ନୌକାଦିର ନାମ ତୀର୍ଥ ହୋଇପାରେ, ଯେହେତୁ ତଦ୍ୱାରା ସମୁଦ୍ରାଦି ପାର ହେବାକୁ ହୁଏ। ପୁଣି ଦେଖନ୍ତୁ ନାମ ସ୍ମରଣ। ଯସ୍ୟ ନାମ ମହଦ୍ୟଶଃ ଯଜୁ। ଧର୍ମଯୁକ୍ତ କର୍ମ କରି ମହତ୍ ଯଶ ସମ୍ପାଦନ କରିବା ହିଁ ପରମେଶ୍ୱରଙ୍କର ନାମ ସ୍ମରଣ ଅଟେ। ହରେ ରାମ ହରେ କୃଷ୍ଣ, ଶିବ କୃଷ୍ଣ ଇତ୍ୟାଦି ଇତ୍ୟାଦି, ଯୀଶୁ, ଆଲ୍ଲାହ ଇତ୍ୟାଦି କହିଲେ ହେବନି। କ'ଣ କହୁଛନ୍ତି? ଧର୍ମଯୁକ୍ତ କର୍ମ କରି ମହତ୍ ଯଶ ସମ୍ପାଦନ କରିବା ହିଁ ପରମେଶ୍ୱରଙ୍କର ନାମ ସ୍ମରଣ ଅଟେ। ପରମେଶ୍ୱରଙ୍କର ଗୁଣକର୍ମ ଓ ସ୍ୱଭାବ ଅନୁସାରେ ତାହାଙ୍କର ନାମ ବ୍ରହ୍ମ, ଈଶ୍ୱର, ପରମେଶ୍ୱର, ନ୍ୟାୟକାରୀ, ଦୟାଳୁ, ସର୍ବଶକ୍ତିମାନ ଇତ୍ୟାଦି ଅଟେ। ବ୍ରହ୍ମ ସର୍ବବ୍ୟାପକ ଏବଂ ସର୍ବପାଳକ ହେବାରୁ ସେ ବିଷ୍ଣୁ, ସବୁ ଦେବତାମାନଙ୍କ ଦେବ ହେବାରୁ ସେ ମହାଦେବ, ପ୍ରଳୟ କରିବା ହେତୁ ତାହାଙ୍କର ନାମ ରୁଦ୍ର ଇତ୍ୟାଦି। ଏହି ନାମରେ ଅର୍ଥ ହୃଦୟଙ୍ଗମ କରି ପରମେଶ୍ୱରଙ୍କର ଗୁଣକର୍ମ ଓ ସ୍ୱଭାବ ଅନୁସାରେ କରିବା ମନୁଷ୍ୟର ଧର୍ମ ଅଟେ। ଅର୍ଥାତ୍ ସତ୍କାର୍ଯ୍ୟ କରିବା ଓ ମହତ୍ ଯଶ ଉପାର୍ଜନ କରିବା ନାମ ସ୍ମରଣ ଅଟେ। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।